Guys, welcome back to my channel Mister Gulu Odia Blogs. ତ ଆଜି ମୁଁ ଆମ ଘର ବାଡ଼ି ପଛଆଡ଼ୁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆଜି ଘୋଷ୍ଟ ବ୍ଲଗ୍ ଆମର ଆସିନାହିଁ। 5-6 ଦିନ ହେଇଗଲା ଘୋଷ୍ଟ ବ୍ଲଗ୍ ପଡ଼ିନାହିଁ। ମେ ବି ଆଜି ଯାଇପାରୁ ଆମେ, ଗୋଟେ ବହୁତ ବ୍ୟୁଟିଫୁଲ୍ ଲୋକେସନ୍ ଯିବୁ ଆଜି। ତ ସେ ଲିଙ୍କକୁ ମୁଁ ଏ ଭିଡ଼ିଓ ତ ପଡ଼ିଯାଇଥିବ, ତାପରେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ ରଖିଥାନ୍ତୁ। ସେ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ପୁରା ଭୟାନକ ହେଇଛି, ମାନେ ଭୟାନକ ଜାଗାଟା ପୁରା ଭୟାନକ ହେଇଛି। ତ ମୁଁ ଦେଖିଦେବେ ସେଟା ବ୍ଲଗ୍ରେ। ତ ଚାଲନ୍ତୁ, ଆମର ଟିକେ ବାଡ଼ିଟାକୁ ଆପଣମାନଙ୍କୁ ଏକ୍ସପ୍ଲୋର୍ କରୁଛି, କ'ଣ କ'ଣ ଲଗେଇଛୁ। ତ ଚାଲନ୍ତୁ, ଏଟା ଉପରକୁ ଟିକେ ଦେଖିଦେବା। ତ ଫାଇନାଲି ଉପରେ ଦେଖୁଥିବେ, ଦେଖିପାରୁଥିବେ। ଆରେ ୟାର ଗାଇଜ୍, ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଲଗା ହେଇଥିଲା ବାଡ଼ିରେ। ଆଉ ଲଗା ହେଇଛି ଯେଉଁଗୁଡ଼ା କ'ଣ, ଏଇଟା ଯେଉଁଟା ଆମର ଆଳୁ ଅଛି, ଆଳୁ। ଇଆଡ଼େ ଗୋଟେ ଦୁଇଟା ବନ୍ଧାକୋବି ଅଛି, ଆପଣମାନେ ତ କେବେ ଦେଖିନଥିବେ। ତାପରେ ବାଇଗଣ ଗଛ କେତେଟା ଲାଗିଛି। ହେ ବଳଦ ପଳେଇ ଆସିଲେ। ମାନେ ଗଉଡ଼ ବଳଦ ଗୁଡ଼ା। ଏଗୁଡ଼ା ଲାଗିଛି ଆମର ବାଇଗଣ ଓର ଘାସ ଗଛ, ବଫାଲୋମାନଙ୍କୁ ଦେବା ପାଇଁ ଘାସ ଛୋଟିଆ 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 ହେଇଛି। ତାପରେ ଇଏ ହେଉଛି ଆମ ନେପିୟର ଘାସ ଗୁଡ଼ା, ଏଗୁଡ଼ା ଛୋଟିଆ ଛୋଟିଆ ହେଇଛି, ଏଗୁଡ଼ା ବଡ଼ ହେଲେ ଲଗେଇବ। ନେପିୟର ଗ୍ରାସ ଗୁଡ଼ା ଯେଉଁଗୁଡ଼ା ଏଗୁଡ଼ା। और क्या क्या लगा है हमारा। ଏଠି ଖତ ଫତ ସବୁ କିଛି ପଡ଼ିଛି। ତାପରେ ସେ ଗଛ ଫଛ ଚାଲିଛି, ସେଗୁଡ଼ା ବଡ଼ ବଡ଼ ଚାଲିଛି। ସେ ଖତ ଦେଇକି ଆଳୁ ଗଛ ଏତିକି ବଡ଼ ବଡ଼ ହେଇଯାଇଛି और କୋବି ଗଛ ସିଆଡ଼େ ଲାଗିଛି। ନଡ଼ିଆ ଦେଖିପାରୁଥିବେ ଗାଇଜ୍, ଛୋଟିଆ ମୋଟିଆ ଯାହା ଅଛି। ଆମର କୂଅରେ ତ ପାଣି ନାହିଁ, ସରିଯାଇଛି ଆଉ କାଲି ଶୁଖିଯାଇଛି। କାଲି ମାଛ ଗୁଡ଼ା ଧରିଥିଲି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମାଛଟେ। ତ ଇଆଡ଼େ ଅଛି ଆମର କମଳା ଲେମ୍ବୁ, ଯାହା ବି ଟଭା କୁହାଯାଏ। ତ ଚାଲନ୍ତୁ ମୁଁ ଗାଇଜ୍, ଆଜି ବ୍ଲଗ୍ରେ ସେମିତି କିଛି ନଥିଲା ଆର୍ ସେମିତି ଦେଖେଇବା ପାଇଁ କିଛି ନାହିଁ। ବାସ୍ ଆଉ 5-6 ଦିନ ୱେଟ୍ କରିଯାଆନ୍ତୁ। ଏ ଘୋଷ୍ଟ ବ୍ଲଗ୍ କାଲି ଆଜି ମେ ବି ଆମେ ଆଜି କିନ୍ତୁ ନିହାତି ଯିବୁ ଗୋଟେ ଭୟଙ୍କର ଲୋକେସନ୍କୁ। ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲରେ, ଟିକେ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆମେ ଯାଉଛୁ ଗୋଟେ ଭୟଙ୍କର ଲୋକେସନ୍, ସେଠି ଦେଖିବୁ ଆକ୍ଚୁଆଲି ଏଣ୍ଟିଟି ଅଛି କି ନାହିଁ, ଏକ୍ସପ୍ଲୋର୍ କରିକି ଆମେ ଆସିବୁ। କିନ୍ତୁ ମୁଁ ଗାଁ ଲୋକ ଯାହା କହୁଥିଲେ ପୁରା ଭୟଙ୍କର ଅଛି। ଅର୍ ଦେଖିବା, ଆଉ ଗୋଟେ ଦେଖା ହେବା ବ୍ୟୁଟିଫୁଲ୍ ଘୋଷ୍ଟ ବ୍ଲଗ୍ କିମ୍ବା ଗୋଟେ ଫ୍ୟାମିଲି ବ୍ଲଗ୍ରେ। ତ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି।